ଆଜି ଗଣିତ ମାନସାଙ୍କ ବହି ପଢିବା। ସମସ୍ତେ ଖାତା ବାହାର କରିବା। ଖାତା ବାହାର କର, ଉପରେ ଲେଖ ମାନସାଙ୍କ ବିୟୋଗ କ୍ରିୟା। ହେଲା, ବିୟୋଗ କ୍ରିୟା ଅଧା ପଢା ହେଇଥିଲା। ଉପରେ ଲେଖ ମାନସାଙ୍କ ବିୟୋଗ କ୍ରିୟା। CW ପକେଇବା। ଦେଖ, 18 ନମ୍ବର ଯାଇ ହେଇଥିଲା ବିୟୋଗ କ୍ରିୟାର, 19 ନମ୍ବରଠୁ ଦେଖ ସମସ୍ତେ। ଦେଖ, ଦେଇଛି ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା। ଶ୍ରୀନିବାସ ଯଦି 12 ଫୁଟ ଡେଇଁଥାଏ, ତେବେ ଶିବବ୍ରତ କେତେ ଫୁଟ ଡେଇଁଲା? ଦେଇଛି ଯୋଉ ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା, ସେ 5 ଫୁଟ ଅଧିକଟା ମିଶିକି ସେ ଶ୍ରୀନିବାସ 12 ଫୁଟ ସମୁଦାୟ ଡେଇଁଲା। ସେ କହୁଛି ତେବେ ଶିବବ୍ରତ କେତେ ଡେଇଁଲା? ତାମାନେ 5 ଫୁଟ ଇଏ ଯେତେବେଳେ ଅଧିକ ଡେଇଁକି 12 ଫୁଟ ହେଇଛି, ସେ 12 ଫୁଟରୁ ସେଇ 5 ଫୁଟଟା ବିୟୋଗ କରିଦେଲେ ସେଇଟା ଶିବବ୍ରତ ସେତିକି ଦେଇଛି। ହେଲା, କରିବା ସମୟ ଦେଖ, ଶ୍ରୀନିବାସ ଡେଇଁଲା ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ। ନା କହୁଛି ଯଦି ଶ୍ରୀନିବାସ 12 ଫୁଟ ଡେଇଁଥାଏ, ତେବେ ଶିବବ୍ରତ କେତେ ଫୁଟ ଡେଇଁଲା? ଯଦି ଶ୍ରୀନିବାସ 12 ଫୁଟ ଡେଇଁଲା ତେବେ ଶିବବ୍ରତ ଡେଇଁଲା ସମାନ 12 ଫେଡ଼ାଣ 5 ସମାନ 12 5 ଗଲେ କେତେ? 7। 7 କଣ? 7 ଫୁଟ। ହେଲା, ଲେଖିଲ ସମସ୍ତେ? ଏବେ ଲିଭେଇନି। ତାପରେ 20 ନମ୍ବର ଦେଖ, କହୁଛି ସତ୍ୟଜିତ ଓ ସଞ୍ଜୀବ କାଗଜରେ 35ଟି ଡଙ୍ଗା ତିଆରି କଲେ। ଯଦି ସଞ୍ଜୀବ 18ଟି ଡଙ୍ଗା ତିଆରି କରିଥାଏ, ତେବେ ସତ୍ୟଜିତ କେତୋଟି ଡଙ୍ଗା ତିଆରି କରିଛି? ଦି ଜଣ ମିଶିକି, ସତ୍ୟଜିତ ସଞ୍ଜୀବ ଦି ଜଣ ମିଶିକି 35ଟି କରିଛନ୍ତି ଡଙ୍ଗା। କିନ୍ତୁ କହୁଛି ଯଦି ସଞ୍ଜୀବ ଦି ଜଣ କେତେ କରିଛନ୍ତି ଜାଣିଲେ? କହୁଛି ଯଦି ସଞ୍ଜୀବ 18ଟି ଡଙ୍ଗା ତିଆରି କରିଛି, ତେବେ ସତ୍ୟଜିତ କେତେ କରିଛି? ନା ଟୋଟାଲ ଯେତିକି କରିଛନ୍ତି ସେଥିରୁ କଣ କରିବା? ଯୋଉ ସଞ୍ଜୀବ କରିଛି ଯେତିକି, ତାକୁ ଆମେ ଅଲଗା କରିଦେବା ବା ବିୟୋଗ କରିଦେଲେ ଆମେ ଜାଣିବା ସତ୍ୟଜିତ ଆଉ ଯେତିକି ରହିଲା ସେଟା ସତ୍ୟଜିତ କରିଛି। ହେଲା, ଲେଖିବା ସମସ୍ତେ। ଦେଖ, ସତ୍ୟଜିତ ଓ ସଞ୍ଜୀବ କାଗଜରେ ଡଙ୍ଗା ତିଆରି କରିଛନ୍ତି ସମାନ କେତେ? 35ଟି। ଦେଇଛି ସଞ୍ଜୀବ 18ଟି ଡଙ୍ଗା ତିଆରି, ଯଦି ସଞ୍ଜୀବ 18ଟି ଡଙ୍ଗା ତିଆରି କରିଛି, ଅତଏବ ତେବେ ସତ୍ୟଜିତ ଡଙ୍ଗା ତିଆରି କରିଛି ସମାନ ସମୁଦାୟ କରିଛନ୍ତି 35 ଫେଡ଼ାଣ ସଞ୍ଜୀବ କରିଛି 18ଟି, 18 ହେଲା ସମାନ 35 ଫେଡ଼ାଣ 18। 5ରୁ 8 ଫେଡ଼ିବା, 5ରୁ 8 ଫେଡ଼ି ହେବ କି? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ପାରିବା ନାହିଁ। ଏଠୁ 1 10 ଆଣିବା, 1 10 ଆଣିଲେ 1 10 ବୋଲା 10, 10ରେ 5 ମିଶିଲେ 15, 15ରୁ 8 ଗଲେ କେତେ? 7। ଲେଖିବାକୁ କେତେ ରହିଲା? 1 10 ନେଇଯାଇଛି, ଲେଖିବାକୁ ରହିଲା।
ଦିନକୁ 7 ଘଣ୍ଟା ଶୁଏ, କିନ୍ତୁ ପ୍ରତାପ ତା ଅପେକ୍ଷା 2 ଘଣ୍ଟା କମ ଶୁଏ। ତେବେ ପ୍ରତାପ ଦିନକୁ କେତେ ସମୟ ଶୁଏ? ପ୍ରତାପ ପ୍ରଭାତ ଯେତିକି ସମୟ ଶୁଏ, ତାଠାରୁ ଦେଇଛି 7 ଘଣ୍ଟା ଶୁଏ, ସେ 7 ଘଣ୍ଟାରୁ ଇଏ ପ୍ରତାପ 2 ଘଣ୍ଟା କମ ଶୁଏ। ତା ମାନେ ଏଇ ଯୋଉ 7 ଘଣ୍ଟା ଇଏ ପ୍ରଭାତ ସେ 7 ଘଣ୍ଟାରେ ଏଇ 2 ଘଣ୍ଟା ବିୟୋଗ କରିଦେଲେ, ଆଉ ଯେତିକି ରହିଲା ସେତିକି ସମୟ ପ୍ରତାପ ଶୁଏ। ହେଲା, 2 ଘଣ୍ଟା କମ ମାନେ ଇଏ ଯେତିକି ଶୁଏ ସେଥିରୁ 2 ଘଣ୍ଟା କମ କରିଦେବା। ହେଲା, ଲେଖ, ପ୍ରଭାତ ଦିନକୁ ଶୁଏ ସମାନ 7 ଘଣ୍ଟା। ପ୍ରତାପ ଶୁଏ ସମାନ ପ୍ରଭାତ ଠାରୁ 2 ଘଣ୍ଟା କମ। ଅତଏବ ତେବେ ପ୍ରତାପ ଶୁଏ ସମାନ 7 ଫେଡ଼ାଣ 2 ସମାନ 7ରୁ 2 ଗଲେ କେତେ? 5। 5 କଣ? 5 ଘଣ୍ଟା। ହେଲା, ଦେଖିଲ ସମସ୍ତେ? ଲିଭେଇଲି। 22 ନମ୍ବରଟା ଦେଖ। କହୁଛି 13ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 20ରୁ କେତେ କମ? ଆଗ ଦେଖିବା 13ର ପୂର୍ବବର୍ତ୍ତୀ ସଂଖ୍ୟା କେତେ, ପରବର୍ତ୍ତୀ ସଂଖ୍ୟା କେତେ। 13ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ମାନେ ପଛ ସଂଖ୍ୟା, ପରବର୍ତ୍ତୀ ମାନେ କଣ? ଆଗ ସଂଖ୍ୟା। ଆମେ ଜାଣିଛେ ପୂର୍ବବର୍ତ୍ତୀ ସଂଖ୍ୟା ହେଲେ 1 ବିୟୋଗ କରିବା, ପରବର୍ତ୍ତୀ ସଂଖ୍ୟା କହିଲେ 1 ଯୋଗ କରିବା। 13ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 12। 13ର ପରବର୍ତ୍ତୀ ସଂଖ୍ୟା 14। କହୁଛି ଏଇ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ଯୋଗଫଳ ମାନେ ମିଶାଣ ଫଳ। ମିଶେଇଦେବା, ଦେଖିବା ସେ 20ରୁ କେତେ ଅଧିକ ହଉଛି। ଆଗ ଲେଖ, 13ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ 13 ମିଶାଣ ଫେଡ଼ାଣ 1 ସମାନ 12 ଓ 13ର ପରବର୍ତ୍ତୀ ସଂଖ୍ୟା ସମାନ 13 ମିଶାଣ 1 ସମାନ 14। ହେଲା, ଦେଖିବା ଏହି ଦୁଇଟି ସଂଖ୍ୟାର ଯୋଗଫଳ, ଏହି ଦୁଇଟି ସଂଖ୍ୟାର ଯୋଗଫଳ ସମାନ 12 ମିଶାଣ କେତେ? 14। ତାହେଲେ କେତେ ହବ ନା 12 ମିଶାଣ 14 କେତେ ହବ ନା 2ରେ 4 ମିଶିଲେ 6, 1ରେ 1 ମିଶିଲେ 2, କେତେ ହେଲା? 2ରେ 6 26। ହେଲା, କହୁଛି ଏଇ ଯୋଉ 26ଟା, କହୁଛି ଏଇ ଯୋଉ ଯୋଗଫଳ 26 ହେଲା, କହୁଛି 20ରୁ କେତେ ଅଧିକ? ତ କେତେ ଅଧିକ ବୋଲି କେମିତି ଜାଣିବା ନା 26ରୁ 20 ବିୟୋଗ କରିଦେଲେ ଜାଣିବା ନା। ଅତଏବ ତେବେ 26 20ରୁ ଅଧିକ ସମାନ 26 ଫେଡ଼ାଣ 20 ସମାନ ଫେଡ଼ିବା, ଏଇ ଫେଡ଼ିବା 26 ଫେଡ଼ାଣ 20 ନା 6ରୁ 0 ଫେଡ଼ିବା, 0ର ମୂଲ୍ୟ କିଛି ନୁହଁ। 6ରୁ 0 ଫେଡ଼ିବା ମାନେ କିଛି ଫେଡ଼ିବା ନାହିଁ, 6କୁ 6 ଓହ୍ଲେଇଲା, 2ରୁ 2 ଗଲେ 0, ବାମ ପଟେ 0ର ମୂଲ୍ୟ କିଛି ନୁହଁ, କିନ୍ତୁ କେତେ ହେଲା? 6 ହେଲା। କେତେ ନା 26 20ରୁ 6 ଅଧିକ। ବୁଝିହେଲା? ଲେଖିଲା ସମସ୍ତେ? ଲିଭେଇକି ଏବେ। ତାପରେ 23 ନମ୍ବରଟା ଦେଖ। କହୁଛି 35ରେ କେତେ ମିଶାଇଲେ 70ରୁ 13 କମ ସହ ସମାନ ହେବ? ଆଗ ଦେଖିବା 70ରୁ 13 କମ ଯୋଉ ସଂଖ୍ୟାଟା କେତେ? 70ରୁ 13 କମ ମାନେ 70ରୁ 13 ବିୟୋଗ କରିଦେଲେ ଜାଣିବା। ଦେଖିବା 70ରୁ 13 କମ ସମାନ 70 ଫେଡ଼ାଣ 13 ସମାନ ଫେଡ଼ିବା 70 ଫେଡ଼ାଣ 13, 0ରୁ 3 ଫେଡ଼ି ପାରିବା ନାହିଁ, 1 10 ଆଣିବା 10, 10ରୁ 3 ଗଲେ 7, ଏଠି ଏବେ ହେଲା କେତେ ନା 6, 6ରୁ 1 ଗଲେ କେତେ? 5 ହେଲା କେତେ ନା 57। ହେଲା, କହୁଛି।
ବିୟୋଗ କରିଦେଲେ ଯୋଉ ସଂଖ୍ୟାଟା ହେଲା 35ରେ ସେତିକି ଯୋଗ କଲେ 70ରୁ 1300 କମ ସହ ସମାନ ହବ। ହେଲା, ଦେଖ, 57 ଫେଡ଼ାଣ 35 ସମାନ ଫେରିବା, 57 ଫେଡ଼ାଣ 35 ସମାନ 7 5 ଗଲେ 2, 5ରୁ 3 ଗଲେ 2, କେତେ ହେଲା? 22 ହେଲା। ଅତଏବ 35ରେ 22 ମିଶାଇଲେ 70ରୁ 13 କମ ସହ ସମାନ ହେବ। ଦେଖିଲେ ସମସ୍ତେ? ତାପରେ 24 ନମ୍ବର ଦେଖ। ଦେଖ କହୁଛି 64ରୁ କେତେ ବିୟୋଗ କଲେ 30ରୁ 13 ଅଧିକ ସହ ସମାନ ହେବ। ଆଗ ଦେଖିବା 30ରୁ 13 ଅଧିକ ସଂଖ୍ୟାଟା କେତେ? 30ରୁ 13 ଅଧିକ ସମାନ 30 ମିଶାଣ 13 ସମାନ ମିଶେଇବା 30 ମିଶାଣ 13, ଶୂନରେ 3 ମିଶିଲେ ସେ 3, 3 1 4, କେତେ ହେଲା ନା 43 ହେଲା। କହୁଛି 64ରୁ କେତେ ବିୟୋଗ କଲେ 43 ହେବ ନା 64 ଫେଡ଼ାଣ 43 ସମାନ ଫେରିବା ଏଠି 64 ଫେଡ଼ାଣ 43 କେତେ ନା 4 3 ଗଲେ 1, 6 4 ଗଲେ 2, କେତେ ହେଲା ନା 21 ହେଲା। ଅତଏବ 64ରୁ 21 ବିୟୋଗ କଲେ 30ରୁ 13 ଅଧିକ ସହ ସମାନ ହେବ। ହେଲା, ବୁଝିହେଲା? ଲିଭେଇଲି। ତାପରେ 25 ନମ୍ବର ଦେଖ। 25 ନମ୍ବର କହୁଛି କେଉଁ ସଂଖ୍ୟାରେ 4 ଯୋଗ କଲେ 30ର ପୂର୍ବବର୍ତ୍ତୀ ସଂଖ୍ୟା ହେବ। ଆଗ ଦେଖିବା 30ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 30ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ 30 ଫେଡ଼ାଣ 1 ସମାନ 29 ହେଲା। କହୁଛି 4ରେ କଣ କେଉଁ ସଂଖ୍ୟାରେ 4 ଯୋଗ କଲେ 29 ହେବ ନା 29 ଫେଡ଼ାଣ 4 ସମାନ 29 ଫେଡ଼ାଣ 4, 9 4 ହେଲେ 5, 2 2 25 ହେଲା। ଅତଏବ ଲେଖ 25ରେ 4 ଯୋଗ କଲେ 4 ଯୋଗ କଲେ 30ର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ପୂର୍ବବର୍ତ୍ତୀ ସଂଖ୍ୟା ହେବ। ଦେଖିଲ ସମସ୍ତେ? ଲିଭେଇଲି। ତାପରେ 26 ନମ୍ବର ଦେଖ, କହୁଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ହେଲା। କହୁଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ 9, କହୁଛି ସେଥିରେ କେତେ ଯୋଗ କଲେ 20ର ପରବର୍ତ୍ତୀ ସଂଖ୍ୟା ହେବ। 20ର ପରବର୍ତ୍ତୀ ସଂଖ୍ୟା କେତେ ନା 20ର ପରବର୍ତ୍ତୀ ସଂଖ୍ୟା, 20ର ପରବର୍ତ୍ତୀ ସଂଖ୍ୟା ସମାନ 20 ମିଶାଣ 1 ସମାନ 21 ହେଲା। ତାପରେ ଦେଖ ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ସମାନ 9 ହେଲା। କହୁଛି ଏଇ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ 20ର ପରବର୍ତ୍ତୀ ସଂଖ୍ୟା ଏଇ 21 ହେବ ନା 21 ଫେଡ଼ାଣ 9 ସମାନ ଫେରିବା 21 ଫେଡ଼ାଣ 9, 1 9 ଫେରି ହବ ନାହିଁ, 1 ଦଶ ହେଲା ଏଠି ହେଲା 11, 11 9 ଗଲେ 2, ଏଠି ହେଲା 1, 1 2 ଓହ୍ଲିଲା, କେତେ ହେଲା ନା 12 ହେଲା। ଅତଏବ ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସଂଖ୍ୟାରେ କେତେ ହେଲା ନା 12 ଯୋଗ କଲେ, 12 ଯୋଗ କଲେ 20ର ପରବର୍ତ୍ତୀ ସଂଖ୍ୟା ହେବ। ଲିଭେଇଲି। ତାପରେ 27 ନମ୍ବରଟା ଦେଖ। କହୁଛି ରାମ ଓ ତା ବାପାଙ୍କ ବୟସ ମିଶି 54 ବର୍ଷ। ରାମର ବୟସ 17 ବର୍ଷ ହେଲେ ବାପାଙ୍କର ବୟସ କେତେ? ନା ଦୁଇ ଜଣଙ୍କ ବୟସ ମିଶିକି ଅଛି, ଖାଲି ରାମର ଦେଇଦେଇଛି। ଆଉ ତା ମାନେ ବାପାଙ୍କର ବୟସ କେତେ? ନା ଦୁଇ ଜଣଙ୍କର ଯୋଉ ମିଶିକି ବୟସ ଅଛି ସେଥିରୁ ରାମର ବୟସଟାକୁ ବିୟୋଗ କରିଦେବା। ଦେଖ, ରାମ ଓ ବାପାଙ୍କର ବୟସ, ବାପାଙ୍କର ବୟସ ମିଶି ସମାନ 54 ବର୍ଷ। ରାମର ବୟସ ସମାନ 17 ବର୍ଷ ଅଟେ। ତେବେ ବାପାଙ୍କର ବୟସ, ବାପାଙ୍କର ବୟସ ସମାନ ନା 54 ଫେଡ଼ାଣ 17 ସମାନ ଫେଡ଼ିବା। 54 ଫେଡ଼ାଣ 17, 4 7 ଫେଡ଼ି ହେବ ନାହିଁ, 1 1 10 14, 14 7 ଗଲେ 7, ଏଠି ଆଉ ରହିଲା 4, 4 1 ଗଲେ 3, କେତେ ହେଲା ନା 37 ବର୍ଷ। ଦେଖିଲେ ସମସ୍ତେ ଲିଭେଇକି? 28 ନମ୍ବର ଦେଖ। କହୁଛି 27ରୁ 3 କୁ କେତେ ଥର ବିୟୋଗ କଲେ ବିୟୋଗ ଫଳ 9 ହବ? ନା କହୁଛି 27ରୁ 3 କୁ କେତେ ଥର ବିୟୋଗ କରିବା 9 ହବ? ଦେଖ, 28 ନମ୍ବରଟା ଦେଇଛି, 27ରୁ 3 କୁ କେତେ ଥର ବିୟୋଗ କଲେ ବିୟୋଗ ଫଳ 9 ହବ? ନା ଆଗ କଣ କରିବା, ସେ ଯୋଉ ବିୟୋଗ ଫଳଟା 9 ହଉଛି ତାକୁ ଆମେ ବିୟୋଗ କରିଦେବା। 27 ଫେଡ଼ାଣ 9 ସମାନ କରିବା 27 ଫେଡ଼ାଣ 9, 7ରୁ 9 ଯିବ ନାହିଁ, 1 1 10, 17ରୁ 9 ଗଲେ 8, ଏଠି ରହିଲା ଆଉ ରହିଲା 1, 1କୁ 1 ଓହ୍ଲେଇଲା 18 ହେଲା। କହୁଛି ଏଇ 18କୁ ମାନେ କେତେ ଥର ଯୋଉ ତା ଦେହରୁ 3 କେତେ ଥର ବିୟୋଗ କରିବା ନା 18 ହରଣ 3 ସମାନ 3 ପଣିକିଆରେ 18 କୋଉଠି ହେଇଛି ନା 318। ଅତଏବ 27ରୁ 3 କୁ 6 ଥର ବିୟୋଗ କଲେ, 6 ଥର ବିୟୋଗ କଲେ ବିୟୋଗ ଫଳ କେତେ 9 ହେବ। ଦେଖିଲା ଲିଭେଇଲି। ତାପରେ 29 ନମ୍ବରଟା ଦେଖ। ଦେଖ, 35 ଫେଡ଼ାଣ 7 ଫେଡ଼ାଣ 7 ଫେଡ଼ାଣ 7 ସମାନ କେତେ ହେଲା ନା 35 କଣ କରିବା, ଆକୁ ଫେଡ଼ାଣ ଦେଇକି ଆକୁ ବନ୍ଧନୀ ଭିତରେ ଦେଇଦେବା। 7 ଇଏ ଫେଡ଼ାଣ ଅଛି, ଫେଡ଼ାଣ ମିଶାଣ ଚିହ୍ନ ଦେବା। ମିଶାଣ ଫେଡ଼ାଣ ମିଶିଲେ କଣ ଫେଡ଼ାଣ ହବ ହେଲା। ଫେଡ଼ାଣ ମିଶାଣ 7 ମିଶାଣ 7 ସମାନ ହେଲା 35 ଫେଡ଼ାଣ 7, 3ଟା 7 ମିଶିଲେ କେତେ? 3ଟା 7 ମିଶେଇବା ଯାହା, 7 3ରେ ଗୁଣିବା ସେଇଆ, 7 21 ହେଲା। ସମାନ କେତେ ନା 35 ଫେଡ଼ାଣ 21, 5ରେ 1 ଗଲେ 4, 3 2 ଗଲେ 1, କେତେ ହେଲା ନା 14 ହେଲା। ଲିଭେଇଲି। ତାପରେ 30 ନମ୍ବରଟା ଦେଖ। କହୁଛି ଗୋଟିଏ ପୋଖରୀରେ ଫୁଲ ଫୁଟିଥିଲା, ଗୋଟିଏ ପୋଖରୀରେ ଫୁଲ ଫୁଟିଥିଲା ସମାନ ସମାନ କେତେ ନା 41ଟି ହେଲା। କହୁଛି ମାଳି 32ଟି ଫୁଲ, ମାଳି 32ଟି ଫୁଲ ତୋଳି ଆଣିଲା, ମାଳି ତୋଳି ଆଣିଲା ଆଣିଲା ସମାନ 32ଟି। ଅତଏବ ତେବେ ପୋଖରୀରେ ଆଉ ଫୁଲ ରହିଲା, ପୋଖରୀରେ ଆଉ ଫୁଲ ରହିଲା ସମାନ ଫୁଟିଥିଲା 41ଟି, ମାଳି ତୋଳି ଆଣିଲା 32ଟି, ଆଉ କେତେ ରହିଲା ନା ବିୟୋଗ କରିଦେବା। ବିୟୋଗ କରିଦେଲେ ଜାଣିବା ଆଉ ଏତିକି ରହିଲା। 41 ଫେଡ଼ାଣ 32 ସମାନ କରିବା 41 ଫେଡ଼ାଣ 32। 1ରୁ 2 ଫେଡ଼ିବ ନାହିଁ, ଆଇଲା 1 10, 11 2 ଗଲେ 9। ଏଠି ରହିଲା କେତେ ନା 3, 3 3 ଗଲେ 0। କେତେ ହେଲା ନା 9। 0 ବାମ ପଟେ ମୂଲ୍ୟ ଶୂନର ଲେଖିଛି ନା ହେଲା 9ଟି। ଲେଖିଲେ ସମସ୍ତେ ଲିଭେଇନି, ସମସ୍ତେ ଖାତାରେ HW ପକେଇବା। HW ପକେଇବା ସମସ୍ତେ।